ସାତ ଜନ୍ମ ପାଇଁ, ମୋର ସ୍ତ୍ରୀ ମୃତ୍ୟୁ ପରେ ସାତ ଜନ୍ମ ପାଇଁ ଆମେ ସାଥୀ ହବା ବୋଲି ଆମେ ବରାଳ ବାଲୁକେଶ୍ୱର ମନ୍ଦିରରେ ସହଣି କରିଛୁ, ସାତ ଜନ୍ମ ପାଇଁ ସାଥୀ ହବା ବୋଲି। 64 ଯୋଗନୀରେ ପୂଜା କରିକି ଆସିଛୁ। ପୁରୋହିତ ମାନେ ମଧ୍ୟ ସାକ୍ଷୀ ଅଛନ୍ତି ସବୁ ଜାଗାରେ, ସାତ ଜନ୍ମର ସାଥୀ ହବା। ଯଦି ସେ ମୋତେ ପ୍ରକୃତରେ ପ୍ରେମ କରିଥାନ୍ତେ, ମୋ ତରଫରୁ ଥିଲା ବାସ୍ତବ ପ୍ରେମ, ତାଙ୍କ ତରଫରୁ ଯଦି ବାସ୍ତବ ପ୍ରେମ ଥାନ୍ତା, ତାହେଲେ ହୁଏତ ମୋତେ ପ୍ରତ୍ୟାଖ୍ୟାନ କରିନଥାନ୍ତେ। ପଇସା ଦେଇଛନ୍ତି ତାଙ୍କ ମାନେ ମୋ ବିରୁଦ୍ଧରେ ନ୍ୟୁଜ୍ କରିବା ପାଇଁ, ଆଉ କାଲି କିଛି ପଇସା ଦେଇଛନ୍ତି ଓକିଲକୁ ମୋ ବିରୁଦ୍ଧରେ କେସ୍ କରିବା ପାଇଁ। ତମେ ଅଭିଯୋଗ ଲଗାଇଛ ମୁଁ ତୁମକୁ ବାଡ଼ଉଥିଲି। ମିନି, ତୁମ ବାପା ମାଆଙ୍କ ରାଣ ଖାଇ କହିଲ, କେଉଁ ଦିନ ତୁମ ଦେହରେ ହାତ ଦେଇଛି? ଆଇଆଇସିଙ୍କ କହିବା କଥା, ଡିଜି କହିଛନ୍ତି ମିଛ କେସ୍ରେ ମୋତେ ଫରୱାର୍ଡ଼ କରିବା ପାଇଁ। ଏବେ ମଧ୍ୟ ଆଇଆଇସି, ଧଉଳି ଥାନାର ଆଇଆଇସି, ମହିଳା ଥାନାର ଆଇଆଇସି, ବରଗଡ଼ ଥାନାର ଆଇଆଇସି ମୋର ଫାଇଲ୍ ଖୋଲୁଛନ୍ତି ମିଛ କେସ୍ରେ ମୋତେ ପରେଇବା ପାଇଁ। 35ରୁ 40 ଲକ୍ଷ ଟଙ୍କା ଆଜ୍ଞା।
40 ଲକ୍ଷ ଦେଇଛନ୍ତି।
ମୁଁ ଏଇ ଡ୍ରେସ୍ରେ ମୋ ଘରକୁ ଆଜି ପର୍ଯ୍ୟନ୍ତ ଯାଇନି, କାରଣ ଫେରିଆ ମିନି ଫେରିଆ, ମୁଁ ତୋ ବାଟକୁ ଅନେଇ ବସିଛି।
ରାଜଧାନୀର ରାଜରାସ୍ତାରେ ଜଣେ ପ୍ରେମିକ କୋହଭରା କଣ୍ଠରେ ଚିତ୍କାର କରୁଛି, ନିବେଦନ କରୁଛି ନିଜ ପ୍ରେମିକାକୁ, ଫେରିଆ ମିନି ଫେରିଆ, ତତେ ମୁଁ ପାଖରେ ରଖିବି, ସାତ ଜନ୍ମର ସାଥୀ ହେବା ବୋଲି ମୁଁ ଯେଉଁ ସଂକଳ୍ପ ନେଇଥିଲି ତାହା ଆଜି ପରିଣତ କରିବି। ଫେରିଆ ମିନି ଫେରିଆ। ଆଜି ପ୍ରେମିକ ଜଣକ ତା ପ୍ରେମିକାକୁ ଆକୁଳ ନିବେଦନ କରୁଛି। ସବୁଠୁ ବଡ଼ କଥା ହେଲା, 2 ବର୍ଷ ତଳେ ସେ ସାଥୀ.କମ୍ରେ ପ୍ରେମ କରିଥିଲେ, ପ୍ରେମର ଆବେଦନ କରିଥିଲେ ଏବଂ ତାଙ୍କ ପ୍ରେମକୁ ସ୍ୱୀକୃତି ମିଳିଥିଲା ବା ଆପ୍ରିସିଏଟ୍ କରିଥିଲେ ତାଙ୍କ ପ୍ରେମିକା ମିନି। ତାପରେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କିନ୍ତୁ ଏବେ ସେ ପ୍ରେମରେ ଫାଟ ସୃଷ୍ଟି ହୋଇଛି, ଯେଉଁ ଫାଟକୁ ବରଦାସ୍ତ କରିପାରୁନାହାନ୍ତି ସେଇ ପ୍ରେମିକ। ଆଜି ସେ ରାଜଧାନୀର ରାଜରାସ୍ତାରେ ଚିତ୍କାର କରୁଛନ୍ତି, କୋହଭରା କଣ୍ଠରେ ଗର୍ଜନ କରୁଛନ୍ତି ଏବଂ ନିବେଦନ କରୁଛନ୍ତି ତାଙ୍କ ପ୍ରେମିକା ବିନିକୁ, ହେ ମିନି, ତୁ ଫେରିଆ, ମୁଁ ତୋତେ ଏବେ ବି ରଖିବି ଏବଂ ଆମେ ସାତ ଜନମର ସାଥୀ। ଦର୍ଶକ ବନ୍ଧୁ, ଏମିତି ଗୋଟେ କରୁଣ କାହାଣୀ ଆଜି ଦେଖିବା ପାଇଁ ମିଳିଛି ରାଜଧାନୀର ରାଜରାସ୍ତାରେ ଏବଂ ଆପଣମାନେ ଏ ପ୍ରେମ କାହାଣୀ ଏବେ ମାର୍କେଟରେ, ସୋସିଆଲ ମିଡ଼ିଆରେ ଭାଇରାଲ ବା ଟ୍ରେଣ୍ଡିଂରେ ଚାଲିଛି। ସେ ପ୍ରେମିକ ଜଣକ ଆମ ପାଖରେ ଅଛନ୍ତି। କ'ଣ ତାଙ୍କର ନିବେଦନ, କାହିଁକି ଆଜି ସେ କାନ୍ଦୁଛନ୍ତି ଏବଂ ଯଦି ତାଙ୍କ ପ୍ରେମିକା ତାଙ୍କ ପାଖକୁ ନ ଆସିବ ସେ ଆତ୍ମହତ୍ୟା କରିବେ ବୋଲି ସିଧାସଳଖ ଚେତାବନୀ ଦେଉଛନ୍ତି। ପ୍ରେମିକ ଜଣକ ଆମ ପାଖରେ ଅଛନ୍ତି। ଆଜ୍ଞା, ପରିଚୟ ଆପଣଙ୍କର?
ହତାଶ ପ୍ରେମିକ ବିଶ୍ୱରଞ୍ଜନ ଦାସ। ଆପଣମାନେ ମୋତେ ମନେ ପକାଇଦେଲେ ଆଜି ସେଇ କୋହଭରା ଆଉ ଦୁଃଖର କାହାଣୀ। ଆଜ୍ଞା, କହିବାକୁ ଚାହୁଁଛି, 2 ବର୍ଷ ଭିତରେ ଆମେ ପୁରୀର ଜଗନ୍ନାଥ ମନ୍ଦିରରେ ମଧ୍ୟ ସହଣି କରିଛୁ ଦୁଇ ଜଣ ଯାକ, ସାତ ଜନ୍ମ ପାଇଁ, ମୋର ସ୍ତ୍ରୀ ମୃତ୍ୟୁ ପରେ ସାତ ଜନ୍ମ ପାଇଁ ଆମେ ସାଥୀ ହେବା ବୋଲି ଆମେ ବରାଳ ବାଲୁକେଶ୍ୱର ମନ୍ଦିରରେ ସହଣି କରିଛୁ, ସାତ ଜନ୍ମ ପାଇଁ ସାଥୀ ହେବା ବୋଲି। 64 ଯୋଗନୀରେ ପୂଜା କରିକି ଆସିଛୁ। ପୁରୋହିତ ମାନେ ବି ମୋତେ ସାକ୍ଷୀ ଅଛନ୍ତି ସବୁ ଜାଗାରେ, ସାତ ଜନ୍ମର ସାଥୀ ହେବା ବୋଲି। ଆଜ୍ଞା, ସକାଳ 8 ପୂର୍ବରୁ ମୋ ନିଦ ଭାଙ୍ଗେନି।
ଆଜ୍ଞା, ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହିଁବି, ଆପଣ ଆଗରୁ ବିବାହ କରିଥିଲେ?
ସକାଳ 8 ପୂର୍ବରୁ ମୋର ନିଦ ଭାଙ୍ଗେନି।
ମୁଁ ଆପଣଙ୍କୁ ଆଜ୍ଞା ଗୋଟେ କ୍ୱେଶ୍ଚିନ୍ କରୁଛି, ଆପଣ
ଆଜ୍ଞା, ଲିଙ୍ଗରାଜ ମନ୍ଦିରରେ ସହଣି କରିବା ପାଇଁ ଆଉ ଲିଙ୍ଗରାଜ ବାବାକୁ ଆଖୁ ରସ ପେଇବା ପାଇଁ ଆମେ ସୋମବାର ଦିନ ସକାଳ 5ଟାରୁ ଯାଇଥିଲୁ। ସେ ଭିଡ଼ିଓ ମଧ୍ୟ ଅଛି।
ଆଜ୍ଞା, ଆପଣଙ୍କର ମିନିଙ୍କ ସହିତ ପ୍ରେମ ସମ୍ପର୍କ କେବେ ଗଢ଼ି ଉଠିଲା?
ସବୁ। ମିନିଙ୍କ ସହିତ 2024 ମସିହାରେ ମୋ ସ୍ତ୍ରୀର ମୃତ୍ୟୁ ପରେ ମୁଁ ମିନିଙ୍କ ସହିତ ସାଥୀ.କମ୍ରେ ମୋର ପରିଚୟ ହେଇଥିଲା।
ଆପଣ ଆଗରୁ ବିବାହ କରିଛନ୍ତି ବୋଲି ମିନି ଜାଣିଥିଲେ?
ଆଜ୍ଞା, ଜାଣିଥିଲେ।
ଜାଣିଲା ପରେ ବି ଆପଣଙ୍କୁ ଆପ୍ରିସିଏଟ୍ କଲେ?
ଆଜ୍ଞା, ସେ କିନ୍ତୁ ଏବେ ଗଣମାଧ୍ୟମରେ କହୁଛନ୍ତି ସେ ଜାଣିନଥିଲେ, କିନ୍ତୁ ସେ ଜାଣିଥିଲେ ବୋଲି ସବୁ ପ୍ରମାଣ ମୋ ପାଖରେ ଅଛି।
ଆଚ୍ଛା, ବର୍ତ୍ତମାନ ପାଇଁ ଆପଣ ଯାହାକୁ ଏତେ ଭଲ ପାଉଥିଲେ, ସାତ ଜନ୍ମର ସାଥୀ ହେବ ବୋଲି ଯାହାକୁ କଥା ଦେଇଥିଲେ, ଯାହାଙ୍କ ପାଇଁ ଆପଣଙ୍କ ଆଖିରେ ଲୁହ, ଏମିତି କ'ଣ ହେଲା ଆପଣ ଆଜି କାନ୍ଦୁଛନ୍ତି ଏବଂ ତାଙ୍କୁ ଆପଣ ଆକୁଳ ନିବେଦନ କରୁଛନ୍ତି ଆପଣଙ୍କ ପ୍ରେମକୁ ସେ ଆପ୍ରିସିଏଟ୍ କରିବେ ବୋଲି? କ'ଣ ଏମିତି ହେଲା?
ଆପଣମାନେ ଗଣମାଧ୍ୟମ, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ଦୁନିଆରେ ଘଟୁଥିବା ପ୍ରତିଟି ଜିନିଷକୁ ଲୋକଙ୍କ ସମ୍ମୁଖକୁ ଆଣୁଛନ୍ତି। ଆପଣମାନେ ବି ଏମିତି ଆଣୁଛନ୍ତି ଯେଉଁଟା ପ୍ରେମିକାମାନେ ଧୋକା ଦେଲା ପରେ ପ୍ରେମିକମାନେ ଆତ୍ମହତ୍ୟା କରୁଛନ୍ତି, ନହେଲେ କିଛି କ୍ଷେତ୍ରରେ ପ୍ରେମିକାମାନେ ତାଙ୍କର ନୂତନ ସାଥୀକୁ ନେଇକି ପ୍ରେମିକାକୁ ମାରି ଦେଉଛନ୍ତି। ଆଜ୍ଞା, ମରି ନାହିଁ, ମରିବା ପାଇଁ ଆଉ 7 ଦିନର ସମୟ ଦେଇଛି। ମରିବା ପୂର୍ବରୁ ମୁଁ ଚାହୁଁଛି, ଯଦି ମୁଁ ଥରେ ଆକୁଳ ନିବେଦନ କଲେ ସେ ମିନି ମୋ ପାଖକୁ ଫେରି ଆସିବେ କି?
କାହିଁକି ମିନି ଆପଣଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କଲେ? 2 ବର୍ଷ ସମ୍ପର୍କ ରହିଲା, ସମ୍ପର୍କ ଗଢ଼ି ଉଠିଲା, କେତେ ଜାଗା ଆପଣ ବୁଲିଛନ୍ତି, କାହିଁକି ପ୍ରତ୍ୟାଖ୍ୟାନ ଏବେ କରୁଛନ୍ତି?
ମିନି ପ୍ରତ୍ୟାଖ୍ୟାନ କରିବାର କାରଣ ହେଉଛି, ଯଦି ସେ ମୋତେ ପ୍ରକୃତରେ ପ୍ରେମ କରିଥାନ୍ତେ, ମୋ ତରଫରୁ ଥିଲା ବାସ୍ତବ ପ୍ରେମ, ତାଙ୍କ ତରଫରୁ ଯଦି ବାସ୍ତବ ପ୍ରେମ ଥାନ୍ତା, ତାହେଲେ ହୁଏତ ମୋତେ ପ୍ରତ୍ୟାଖ୍ୟାନ କରିନଥାନ୍ତେ। ମୁଁ ପରେ ଜାଣିବାକୁ ପାଇଲି ଇଏ ଗୋଟେ ହେଉଛନ୍ତି ହନି ଟ୍ରାପ୍ର ଏଜେଣ୍ଟ। ତାଙ୍କୁ ହନି ଟ୍ରାପ୍ର ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି ଅମିତ କୁମାର ଜେନା ମିଥୁନ, ସେ କେଉଁ ପ୍ରକାର ଭାବରେ ତାଙ୍କୁ ଟ୍ରାପ୍ କରିକି ରଖିଛନ୍ତି ସେଇଟା ମୁଁ ବୁଝିପାରୁନି ଆଜ୍ଞା। ବହୁତ କିଛି ରେକର୍ଡ଼ିଂ ଦେଇପାରିବି, ବହୁତ କିଛି ପ୍ରମାଣ ଦେଇପାରିବି, ଯେଉଁଥିରେ କି ଆମ ଦୁଇ ଜଣଙ୍କର ମୁଁ ଭିଡ଼ିଓ ଦେଇପାରିବି, କଲ୍ ରେକର୍ଡ଼ିଂ ଦେଇପାରିବି, ଯେଉଁଥିରେ କି ଆମ ଦୁଇ ଜଣଙ୍କର ମାନେ ଯେଉଁ ନିବିଡ଼ ସମ୍ପର୍କ, ସେ ସମ୍ପର୍କ ପରେ ବି ସିଏ କାହିଁକି ଜାଣିନି ତାଙ୍କୁ ସେଇ ଯେଉଁ ଦଳ ଭିତରେ, ଦଲଦଲ ଭିତରେ ଫସାଇବାକୁ ଚାହୁଁଛନ୍ତି ସେଇ ମିଥୁନ କୁମାର ଜେନା, ଯିଏକି ମୁଁ ଶୁଣିବାକୁ ପାଇଲି କି ଗଣମାଧ୍ୟମକୁ କାଲି ପଇସା ଦେଇଛନ୍ତି ତାଙ୍କ ମାନେ ମୋ ବିରୁଦ୍ଧରେ ନ୍ୟୁଜ୍ କରିବା ପାଇଁ, ଆଉ କାଲି କିଛି ପଇସା ଦେଇଛନ୍ତି ଓକିଲକୁ ମୋ ବିରୁଦ୍ଧରେ କେସ୍ କରିବା ପାଇଁ। କିଛି ଟଙ୍କାଙ୍କୁ ନେଇକି ଆସିଥିଲେ, ଯେଉଁଟାକି ମହିଳା ଥାନାର CCTV ଫୁଟେଜରେ ଆପଣ ଦେଖିପାରିବେ। ଯେଉଁ ଗାଡ଼ି ମୋତେ କାଲି ମାରିବାକୁ ଯାଇଥିଲେ, ମୋତେ ଜୀବନ ମାରିବା ପାଇଁ ଚେଷ୍ଟା କରୁଛୁ ଥିଲା, ତା ଭିତରେ ଯେଉଁ କିଆ ଗାଡ଼ି ସିଏ ମଧ୍ୟ ସେଇଠି ଥିଲା। ସେମାନେ ସମସ୍ତେ ମିଶିକି କାହିଁକି ମିନିକୁ ଏଇଟା ଟ୍ରାପ୍ କରୁଛନ୍ତି କି କ'ଣ କରୁଛନ୍ତି ମୁଁ ଜାଣିନି। ମିନି ହେଉଛି ମୋ ଜୀବନ। ଫେରିଆ ମିନି ଫେରିଆ, ଆମେ ସୁନାର ସଂସାର କରିବା। ମିନି, ତୁମକୁ ଏଇଠି ଏଇ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରୁଛି, ଆସ ଆମେ ସୁନାର ସଂସାର ପୁଣି କରିପାରିବା। ଆମେ 2 ବର୍ଷ ସାଥିରେ ରହିଲେ, 2 ବର୍ଷ ଭିତରେ ତୁମେ ଯେଉଁ ଅଭିଯୋଗ ଲଗେଇଛ, ମୁଁ ତୁମକୁ ତୁମ ଅଭିଯୋଗକୁ ସବୁ ଖଣ୍ଡନ କରିବାର ପ୍ରମାଣ ମୋ ପାଖରେ ଅଛି। ତୁମେ ଅଭିଯୋଗ ଲଗେଇଛ ମୁଁ ତୁମକୁ ବାଡ଼ଉଥିଲି। ମିନି, ତୁମ ବାପା ମାଆଙ୍କ ରାଣ ଖାଇ କହିଲ, କେଉଁଦିନ ତୁମ ଦେହରେ ହାତ ଦେଇଛି? ମିନି, ତମେ ତୁମ ବାପା ଯେଉଁ ତୁମେ ଆଜି ଗଣମାଧ୍ୟମକୁ ଯେଉଁ ରେକର୍ଡ଼ିଂ ପଠାଉଛ ଯେ ମୁଁ ତୁମ ମାନେ ମୋ ବିରୁଦ୍ଧରେ, ସେ ରେକର୍ଡ଼ିଂରେ ତୁମେ ତୁମ ଭଉଣୀମାନଙ୍କୁ ଆକୁଳ ନିବେଦନ କରୁଛ ମୋତେ କ୍ଷମା କରିଦେବା ପାଇଁ। ଆଜ୍ଞା, ସେ ଜିନିଷ କ'ଣ ଅଛି, ସବୁର ପ୍ରମାଣ ଅଛି। ତୁମେ ଆଜି ଫେରିଆସ। ଇଏ ଯାହା ସମାଜର ଗଣମାଧ୍ୟମ ଯାହା ବି ଚିନ୍ତା କଲା, ଯାହା ବି କଲା, ତୁମେ ଯେଉଁ ଅର୍ଚ୍ଚନା ନାଗ ବନେଇବା ପାଇଁ ତୁମକୁ ଯେଉଁ ଲୋକମାନେ ଚାହୁଁଛନ୍ତି, ତୁମେ ଦ୍ୱିତୀୟ ଅର୍ଚ୍ଚନା ନାଗ ବନ ନାହିଁ। ତୁମେ ଆଜି ବି ଆସ, ଗୋଟେ ସୁନ୍ଦର ସଂସାର କରିବା, ଆମେ ଭଲରେ ରହିବା, ଆମେ ସାରା ଜୀବନ ସୁଖରେ ରହିବା।
ମାନେ ଆପଣଙ୍କର ଯେଉଁ 2 ବର୍ଷ ସମ୍ପର୍କ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା?
ଆଜ୍ଞା, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଆମେ ଥିଲୁ।
ଆପଣ ତାଙ୍କୁ ବିବାହ କରିଥିଲେ କି?
ଆଜ୍ଞା, ବିବାହ କରିଥିଲି।
କୋଉଠି?
ବରାଳ ବାଲୁଙ୍କେଶ୍ୱର ମନ୍ଦିରରେ, ଯେଉଁ ଜାଗାରେ କି ନନା ବି ସାକ୍ଷୀ ଅଛନ୍ତି, ଯେଉଁ ଜାଗାରେ କି ଆଜି ପର୍ଯ୍ୟନ୍ତ ଆମେ ଯାଇପାରିନାହୁଁ। 5000 ଟଙ୍କା ବାକି ଅଛି, ତାଙ୍କୁ ଦିଆଯିବ ବୋଲି ତାଙ୍କ ଖାତାରେ ଲେଖା ହେଇଛି। ମିନିର ଦସ୍ତଖତ, ମୋର ଦସ୍ତଖତ, ଦୁଇ ଜଣଙ୍କ ଦସ୍ତଖତ ମଧ୍ୟ ଅଛି ବାକି ଥିଲା ବୋଲି।
ସବୁ ପ୍ରମାଣ ଆପଣଙ୍କ ପାଖରେ ଅଛି?
ଆଜ୍ଞା।
ଆଚ୍ଛା, ଆପଣ ଥାନାକୁ ମଧ୍ୟ କ'ଣ ପାଇଁ ଯାଇଥିଲେ? 15 ଦିନ ଥାନାରେ ରହିଲେ।
ଆଜ୍ଞା, ମୁଁ ସେ ଟପିକ୍ ପୁଣି ଆଲୋଚନା କରିବାକୁ ଚାହୁଁନି। ମିନିକୁ ଯେଉଁ ସେଇ ଯେଉଁ ହନି ଟ୍ରାପ୍ର ଗ୍ୟାଙ୍ଗ ମାନେ ଯେଉଁ ବ୍ଲାକମେଲିଂ କରିକି ତାଙ୍କୁ ଯେଉଁ ବ୍ୟବସ୍ଥା କରାଉଥିଲେ, ସେଇଟା ମୋ ଆଖି ସାମ୍ନାରେ ପଡ଼ିଗଲା। ସେ ହନି ଟ୍ରାପ୍ର ଗ୍ୟାଙ୍ଗର ଦେଖିକି ତାପରେ ସେମାନେ ମୋତେ ମିଛ କେସ୍ରେ ଫସେଇଲେ। କେସ୍ର ନାଁ ବି ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଦଫା ଲାଗିଥିଲା ସେ ଦଫା ହେଉଛି କ'ଣ ନା, ମୁଁ ସେ ଘରକୁ ଧସେଇକି ପଶିଲି ରାତିରେ। ଆଜ୍ଞା, ସେ ଘର ଥିଲା ମୋର, ସେ ଘର ମୁଁ ଭଡ଼ା ଦେଉଥିଲି। ପୋଲିସ କେମିତିକା ନିରପେକ୍ଷ ତଦନ୍ତ କଲା ନାହିଁ ଆଜ୍ଞା? ପୋଲିସ ସେଠି ହନି ଟ୍ରାପ୍ର ଗୋଟେ ସଦସ୍ୟ ବୋଲି ମୁଁ ଚିନ୍ତା କରୁଛି। ପୋଲିସ ସେଠି ହନି ଟ୍ରାପ୍ର ଗୋଟେ ମେମ୍ବର ବୋଲି ମୁଁ ଚିନ୍ତା କରୁଛି। ଏଇଥିପାଇଁ କାରଣ ମିଛ କେସ୍କୁ ତର୍ଜମା କଲା ନାହିଁ। ପୋଲିସକୁ ପାଖରେ ଗୋଟେ ନିୟମ ଅଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ଯେଉଁଟାକି ସେ ତଦନ୍ତ କରିବେ 15 ଦିନ ଭିତରେ, ତାଙ୍କୁ ଟାଇମ୍ ଅଛି 15 ଦିନ ତଦନ୍ତ କରିକି ଯଦି ମୁଁ ଦୋଷୀ ତାହେଲେ ମୋତେ ଫରୱାର୍ଡ଼ କରିବେ। ଇନଷ୍ଟାଣ୍ଟ କେମିତିଆ ଫରୱାର୍ଡ଼ କଲେ? ମୁଁ ସେ ଘରକୁ ଧସେଇକି ବସି, ସେ ଘର ମୁଁ ଭଡ଼ା ନେଇଛି, ମୁଁ ଧସେଇକି ବସିଲି କେମିତିକା? ମୁଁ ତାଙ୍କୁ ହାତ କାଟିଦେଲି। ଆରେ ହାତ କାଟିଦେଲି ଯଦି ସିଧା ସିଧା କେମିତିଆ? ଯେଉଁ ସେ ହାତ କଟା ହେଇଛି, ସେ ହାତ ପୁରୁଣା କଟା, ମୁଁ ତା ଫଟୋ ମଧ୍ୟ ଆପଣଙ୍କୁ ଦେବି, ଆପଣ ଦେଖେଇ ପାରିବେ। ସେ ହାତ କଟାରେ ସେ
ମାନେ ସେ ମିନି ଆପଣଙ୍କ ପାଇଁ ହାତ କାଟିଥିଲେ?
ମିନି ହାତ କାଟି ସେଦିନ ନଥିଲେ, କିନ୍ତୁ ପୋଲିସ ତାଙ୍କୁ କହିଲା ମୋତେ ମିଛ କେସ୍ରେ ଫସାଇବା। ତାର କାରଣ ହେଉଛି କିଛି ବର୍ଷ ମାନେ ଗୋଟେ ବର୍ଷ ପୂର୍ବରୁ ମୁଁ ଓଡ଼ିଶା ପୋଲିସର ଡିଜିଙ୍କୁ ଖୋଲା ଚ୍ୟାଲେଞ୍ଜ କରିଥିଲି, ଯେ ଖୋଲା ଚ୍ୟାଲେଞ୍ଜ କରିଥିଲି। ସେଥିପାଇଁ ଆଇଆଇସିଙ୍କ କହିବା କଥା, ଡିଜି କହିଛନ୍ତି ମିଛ କେସ୍ରେ ମୋତେ ଫରୱାର୍ଡ଼ କରିବା ପାଇଁ। ଏବେ ମଧ୍ୟ ଆଇଆଇସି, ଧଉଳି ଥାନାର ଆଇଆଇସି, ମହିଳା ଥାନାର ଆଇଆଇସି, ବରଗଡ଼ ଥାନାର ଆଇଆଇସି ମୋର ଫାଇଲ୍ ଖୋଲୁଛନ୍ତି ମିଛ କେସ୍ରେ ମୋତେ ପରେଇବା ପାଇଁ।
ଆଚ୍ଛା, ଆପଣ ତାଙ୍କୁ କେତେ ଟଙ୍କା 2 ବର୍ଷ ଭିତରେ ଯେଉଁ ଭଲ ପାଇଲେ, ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବାଲୁଙ୍କେଶ୍ୱର ବାବାଙ୍କ ପାଖରେ ବାହା ହେଲେ, କେତେ ଟଙ୍କା ଆଜି ପର୍ଯ୍ୟନ୍ତ ଆପଣ ତାଙ୍କୁ ଦେଇଛନ୍ତି?
ଆଜ୍ଞା, ମୁଁ କାହିଁକି ପଇସା ଦେଇଛି ପ୍ରଥମେ ସେଇଟା ପଚାରନ୍ତୁ, ସେଇଟା ଜାଣନ୍ତୁ ଓଡ଼ିଶାବାସୀ। ମୁଁ ମୋ ସ୍ତ୍ରୀକୁ ପ୍ରୋଟେକ୍ଟ କରୁଥିଲି। ଗୋଟେ ସ୍ୱାମୀର କର୍ତ୍ତବ୍ୟ ହେଉଛି ତା ସ୍ତ୍ରୀକୁ ସୁରକ୍ଷା ଦେବା। ମୋ ସ୍ତ୍ରୀ ଯାହା ଯାହା ପାଖରୁ ପଇସା ଧାର ଆଣିଥିଲା ବୋଲି କହିଲା, ଯେଉଁ ଯେଉଁ ଜାଗାରେ ସେ ଅସମ୍ମାନ ହେଉଥିଲା ସେ ସେ ଜାଗାରେ।
କେତେ ଟଙ୍କା ପାଖାପାଖି ଦେଇଛନ୍ତି ଆପଣ?
35ରୁ 40 ଲକ୍ଷ ଟଙ୍କା ଆଜ୍ଞା।
40 ଲକ୍ଷ ଦେଇଛନ୍ତି। ଆପଣ କ'ଣ କରନ୍ତି? ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ପ୍ରଫେସନ୍ କ'ଣ, କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ହେଉଛି ଗୋଟେ ବିଜନେସମ୍ୟାନ୍। ମୁଁ ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଜବ୍ ଛାଡ଼ିଲା ପରେ ମୁଁ ଗୋଟେ ମୋର ଫ୍ୟାମିଲି ବିଜନେସ୍ ଅଛି, ମୁଁ ସୋସିଆଲ ୱାର୍କ କରେ। ମୁଁ ତାପରେ ମୋର ଆଉଟସାଇଡ଼୍ ସାଇଡ଼୍ ବିଜନେସ୍ ମଧ୍ୟ କରେ। ମୋର ନିଜର ହେଉଛି ମୁଁ ଗୋଟେ IT return ଭରୁଛି, ମୋ ବାପା ହେଉଛନ୍ତି IT return ଭରୁଛନ୍ତି, ମୋ ମା IT return ଭରୁଛନ୍ତି। ମୋର ହେଉଛି ରଡ଼୍, ସିମେଣ୍ଟ, ସାରର ଗୋଦାମ ଅଛି। ମୋ ବାପାଙ୍କର 1 କୋଟି 83 ଲକ୍ଷ ଟଙ୍କା ଲୋକଙ୍କ ଉପରେ ବାକି ପକାଇଛନ୍ତି, ମାନେ ଯେଉଁମାନେ ଲୋକ ଘର କରିବା ପାଇଁ, ଇଏ କରିବା ପାଇଁ। ମୁଁ ସେଇ ପଇସା ମଧ୍ୟ କଲେକ୍ସନ୍ କରିକି ଆଣିକି ଦେଇଛି, ମିନି ପଛରେ ଖର୍ଚ୍ଚ କରିଛି।
ଆଜ୍ଞା, ଆପଣ ଏବେ ଭାବୁଛନ୍ତି କି ସାଥୀ.କମ୍ରେ ଆପଣ ପ୍ରେମ କରି, ପ୍ରେମର ଆବେଦନ କରି କୋଉଠି ନା କୋଉଠି ଭୁଲ କଲେ?
ଭୁଲ କି ଠିକ୍ ମୁଁ କହିପାରିବିନି, କିନ୍ତୁ ସାଥୀ.କମ୍ ଯେ ଏତେ ବଡ଼ ଧୋକେବାଜ ସେଇଟା ତ କହିବି। ଆଉ କହିବି, ମିନି, ତୁମେ ମୋ ପାଖକୁ ଫେରି ଆସ।
ଏବେ ଯଦି ମିନି ଆପଣଙ୍କ ପାଖକୁ ଆସିବେ, ଆପଣ ତାଙ୍କୁ ବାହା ହେଇ ଘର ସଂସାର କରିବେ ନା ପୁଣି ଝଗଡ଼ା ହେବେ? ଆପଣ ଯେମିତି କି ଆଉ କିଛି ରିଭେଞ୍ଜ ନେବେ କି?
ରିଭେଞ୍ଜ ଯଦି ନେଇଥାନ୍ତି, ମୁଁ ପ୍ରମାଣ ଦେଇପାରିବି। ମାଛ ଦୋକାନଠୁ ଆରମ୍ଭ କରିକି ଶାଢ଼ୀ ଦୋକାନ ପର୍ଯ୍ୟନ୍ତ, ବୟନିକା ପର୍ଯ୍ୟନ୍ତ ସବୁ ଜାଗାର ପ୍ରମାଣ ଦେଇପାରିବି, ଯେଉଁଥିରେ ତାକୁ ଖୁସି ଦେଇଥିଲି। ସିଏ କହୁଥିଲେ ଗୋଟେ କଥା, ଯେଉଁଟାକି ମୁଁ ଶୁଣିଥିଲି କାଲି ଗଣମାଧ୍ୟମରେ, ଯେ ମୁଁ ତାଙ୍କୁ ମୁହଁରେ କପଡ଼ା ଦେଇକି ବାଡ଼ଉଥିଲି। ଆଜ୍ଞା, ତୁମେ ବାହାରେ ଆସୁଥିଲ, କହିପାରୁନଥିଲ? ତୁମେ ମୋ ସହିତ ଏତେ ସମୟ ବୁଲୁଥିଲ, ଲୋକଙ୍କ ସାମ୍ନାରେ କହିପାରୁନଥିଲ? ଇଏ ତାଙ୍କୁ, ସିଏ ମିନି ଖରାପ ନୁହନ୍ତି, ସେ ଅମିତ କୁମାର ଜେନା ଆଉ ତାଙ୍କ ଆଡ଼ଭୋକେଟ୍ କିଏ, ତାଙ୍କର ବୁଦ୍ଧିଜୀବୀ, ସେମାନେ ତାଙ୍କୁ ବୁଦ୍ଧି ଦେଇକି ଏସବୁ କଥା କହିଛନ୍ତି। ମିନି ମୋତେ ବହୁତ ଭଲ ପାଆନ୍ତି, ମିନି ମୋତେ ଅନ୍ତରରୁ ବହୁତ
ଏବେ ବି ମିନି ଆପଣଙ୍କୁ ଭଲ ପାଆନ୍ତି?
ମୋତେ ତ ବହୁତ ଭଲ ପାଆନ୍ତି। ସେ ଗୋଟେ ଟ୍ରାପ୍ରେ ଥାଇପାରନ୍ତି, ସେଇଟା ମୁଁ ଜାଣିନି।
ଆପଣଙ୍କ ପରିବାର ଜାଣିଥିଲେ? ଦୁଇ ପରିବାର, ମିନିଙ୍କର ଆପଣଙ୍କ ସମ୍ପର୍କତା, ଆପଣଙ୍କ ବିବାହ, ଆପଣଙ୍କ ପ୍ରେମ, ଦୁଇ ପରିବାର ଜାଣିଥିଲେ କି?
ପ୍ରଥମ ଦିନରୁ ଜାଣିଥିଲେ, କିନ୍ତୁ ମିନି କହିଛନ୍ତି ସେ ମୁଁ ବାହା ହେଇଥିଲି ବୋଲି ଜାଣିନଥିଲି। ମୁଁ ଏବେ ଗୋଟେ ଭିଡ଼ିଓ ଦେବି, ଏବେ କିଛି ପ୍ରମାଣ ଦେବି, ଯେଠିକି ମିନି ମୋ ଘରକୁ ଯାଇଛନ୍ତି, ସେ ଜାଣିପାରିଲେ ନାହିଁ କହୁଛନ୍ତି। ମୋ ଝିଅ ସହିତ ଖେଳୁଛନ୍ତି, ସେ ଜାଣିପାରିଲେ ନାହିଁ। ଏ କେଉଁ ମିଛ? ଯେଉଁ ଯେଉଁ ମିଛ, ସେ ଦଲଦଲ ଭିତରେ ମିଶି ମିନି ପଶ ନାହିଁ, ଫଳେଇ ଆସ। ତମେ ଆଜି ଯେଉଁମାନଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ଫୋନ୍ କରୁଛ, ଯେଉଁମାନଙ୍କୁ ଇଏ କରୁଛ, ସମସ୍ତଙ୍କର ଯାହା ଯାହା କରୁଛ, ସାବଧାନ ରୁହ, ଫସିଯିବ। ସାବଧାନ ରୁହ, ତୁମକୁ ଦଲଦଲ ଭିତରେ ଫସଉଛନ୍ତି।
ଆଜ୍ଞା, ଶେଷରେ କ'ଣ ଆକୁଳ ନିବେଦନ କରିବେ? ମିନି ଅଛନ୍ତି, ସେ ବି ଆପଣଙ୍କୁ, ଯେହେତୁ ଆପଣଙ୍କ କଥା ଆପଣ କହୁଛନ୍ତି ଆପଣଙ୍କୁ ସେ ଭଲ ପାଆନ୍ତି, ଶେଷରେ କ'ଣ ଗୋଟେ ଆକୁଳ ନିବେଦନ କରିବେ ଆପଣଙ୍କ ମିନିକୁ ଯେ ଆପଣଙ୍କ ମିନି ଆସିଲେ ଆପଣ ତାଙ୍କୁ ଆଉଥରେ ପାଖରେ ରଖିବେ ଏବଂ ଯେମିତି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସେମିତି ରହିବେ?
ରାତି 2ଟା ବେଳେ ସେତେବେଳେ ଯେତେବେଳେ ମୋ ରୁମ୍ ପାଖରେ 2ଟା ଯୁବକଙ୍କୁ ଦେଖିଲି, ସେ ଯୁବକ ଦୁଇ ଜଣ କ'ଣ କରୁଥିଲେ, ସେ ଜିନିଷ ମୁଁ ବର୍ତ୍ତମାନ ସବୁ କିଛି ଭୁଲିବାକୁ ଚାହୁଁଛି। ସେଦିନ ରାତିରେ କ'ଣ କ'ଣ ହେଇଥିଲା ସବୁ କିଛି ଭୁଲିବାକୁ ଚାହୁଁଛି। ମୁଁ କେବଳ ଆଜି ଜାଣିନାହାନ୍ତି, ମୁଁ ଜେଲରୁ ବାହାରିଲା ପରେ ମିନିଙ୍କର ମିଛ ଯେଉଁ କେସ୍ରେ ସେ ମୋ ପୂର୍ବରୁ ବି ବହୁତ ଲୋକଙ୍କ ନାଁରେ ରେପ୍ କେସ୍ ଦେଇଛନ୍ତି, ସେ ବି ମୁଁ ଦେଖାଇ ପାରିବି, ଆପଣଙ୍କୁ ଦେଇପାରିବି। ମୁଁ ଏଇ ଡ୍ରେସ୍ରେ ମୋ ଘରକୁ ଆଜି ପର୍ଯ୍ୟନ୍ତ ଯାଇନି, କାରଣ ଫେରିଆ ମିନି ଫେରିଆ, ମୁଁ ତୋ ବାଟକୁ ଅନେଇ ବସିଛି। ମୁଁ ଖାଲି ବାଟ ମିନି, ତୁମେ ଦେଖିଛ ମୁଁ ସ୍କୁଟିରେ ବାଇକ୍ରେ କେବେ ଯାଏନି, ମୁଁ କାର୍ରେ ଯାଏ, ମୋ କାର୍ରେ। ତୁମେ ଜାଣିଛ, ତୁମେ ସ୍କୁଟିରେ ମୋତେ ଡାକିଲେ ମୁଁ କହେ ନା, ଆମେ ଚାଲ କାର୍ରେ ଯିବା। ତୁମେ ଜାଣିଛ ମୁଁ ଜୋତା ପିନ୍ଧିକି ଯାଏ, ମୁଁ ଫୁଲ୍ ମାନେ ମୋ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଏ, କିନ୍ତୁ ଏଇ ଡ୍ରେସ୍ରେ 10 ଦିନ ରହିଛି। କାହିଁକି ନା ମୋର ଜିନିଷ, ମୋ ମୋବାଇଲ ପତ୍ର କିଛି ବି ନାହିଁ। ସେ ଜିନିଷ ଭୁଲି ଯାଆନ୍ତୁ, ସେ ଜିନିଷ ତ କେସ୍ ଇନଭେଷ୍ଟିଗେସନରେ ରହିଛି, ସବୁ ମିଳିବ। କିନ୍ତୁ ମିନି, ତୁମେ ଫେରିଆସ, ସୁନାର ସଂସାର କରିବା। ଯଦି ନ ଆସିବ ମୁଁ ତ ମରିବି, କିନ୍ତୁ ସମସ୍ତଙ୍କୁ ସବୁ ପ୍ରମାଣ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିକି ମରିବି।
କ'ଣ କ'ଣ ସବୁ କ୍ରିଟିକାଲ ପ୍ରମାଣ ଆପଣ ରଖିଛନ୍ତି?
ଆମ ଦୁଇ ଜଣଙ୍କର ବହୁତ କିଛି କ୍ଲୋଜ୍ ଜିନିଷ, ଆଉ ଯେଉଁ ଜିନିଷ କି ସିଏ ଯେମିତିକା ମୋତେ ଉଲଗ୍ନ ଭିଡ଼ିଓ ପଠାଇବା, ଫଟୋ ପଠାଇବା, ତା ପ୍ରୁଫ୍ ସିଏ ପଠେଇଛନ୍ତି ବୋଲି, ମୁଁ ବାହା ନହେଲେ ତାଙ୍କୁ ସିଏ ମରିଯିବେ, ହାତ କାଟିକି ପଠେଇଛନ୍ତି।
କେମିତି?
ସେ କଲ୍ ରେକର୍ଡ଼ିଂ ବି ଅଛି, ସବୁ କିଛି ଅଛି।
ଭିଡ଼ିଓ ମଧ୍ୟ ଅଛି?
ହଁ, ଅଛି, ଉଲଗ୍ନ ଭିଡ଼ିଓ ଅଛି। ଆଉ ସିଏ ମୋତେ ବି କହିଛନ୍ତି ଗୋଟେ, ଆମେ ଯେତେବେଳେ ଫିଜିକାଲି ଇଣ୍ଟରାକ୍ସନ୍ ରହୁଥିଲୁ ସେତେବେଳେ ସିଏ କହିଥିଲେ ଯେ ଭିଡ଼ିଓ ତୁମେ ସେତେବେଳେ ଭାଇରାଲ୍ କରିଦେବ ଯେତେବେଳେ ମୁଁ ତୁମକୁ ଛାଡ଼ିକି ପଳେଇବି। ମୁଁ ଯେତେ ଦୁନିଆ ଛାଡ଼ିକି ପଳେଇବି ତାହେଲେ ଡରିବି କାହାକୁ? ମୁଁ ଦୁନିଆ ଛାଡ଼ିକି ଚାଲିଗଲେ ମୁଁ ଦରକାର ପଡ଼ିଲେ ନୁହେଁ, ମୁଁ ମରିବି ଯେଉଁଦିନ ସେଇଦିନ ଭାଇରାଲ୍ କରିବି।
ଭାଇରାଲ କରିବେ?
ଆଜ୍ଞା, ପୋଲିସ ମୋତେ ଧମକଉଛି, ମୋ ନାଁରେ ମିଛ କେସ୍ କରି ମୋତେ ଫରୱାର୍ଡ଼ କରିବ। ଆପଣମାନେ ସାକ୍ଷୀ ରୁହନ୍ତୁ, ଓଡ଼ିଶାର ଓଡ଼ିଶାବାସୀ ଆଉ ଗଣମାଧ୍ୟମ ମାନେ ସମସ୍ତେ ଆପଣ ସାକ୍ଷୀ ରୁହନ୍ତୁ। ପୋଲିସ କେଉଁଦିନ ମୋତେ ମିଛ କେସ୍ରେ ଫସଉଛି ସେଇଦିନ ଜାଣିବେ। ମୁଁ ଜେଲରେ ଯାଇକି ବେଲ୍ରେ ପୁଣି ଆସିବି, ଆସିଲେ ପୁଣି ସେ ଜିନିଷ ଭାଇରାଲ୍ କରି
ଆଜି ବି ମିନିକି ଆପଣ ଭଲ ପାଆନ୍ତି? ଆପଣଙ୍କ ଆଖିରେ ମିନିଙ୍କ ପାଇଁ ଲୁହ?
ଯଦି ଭଲ ନ ପାଉଥାନ୍ତି ତାହେଲେ ମୁଁ ଜେଲରୁ ବାହାରିକି ମୋ ପିଲା ଛୁଆ, ମୋ ଘର ସଂସାର ପାଖକୁ ନ ଯାଇକି ମୁଁ ଏଠି ଭୁବନେଶ୍ୱରରେ ମିନି ପାଇଁ ଅପେକ୍ଷା କରିନଥାନ୍ତି। ଆଉ ଏଇ ଯେ ଗଣମାଧ୍ୟମ ସାମ୍ନାରେ ଆସିଛି, ସେ ମିନିଙ୍କ କହିବା ପରେ ବି ଆସିଛି। ମିନି ମୋତେ କହିଛନ୍ତି ତୁମେ ଗଣମାଧ୍ୟମ ସାମ୍ନାକୁ ଯାଅ, କ'ଣ ହେବ ଦେଖାହେବ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆଜି ଆମ ପାଖରେ ସେଇ ପ୍ରେମିକ ଜଣକ ଥିଲେ, ଯିଏକି ଆଜି ବିରହରେ ଆକୁଳ ନିବେଦନ କରୁଛନ୍ତି ନିଜର ପ୍ରେମିକାକୁ ଯେ ମିନି, ତୁ ଫେରିଆ, ଆଜି ବି ମୁଁ ତୁମକୁ ବିବାହ କରିବି, ଆଜି ବି ତୁମ ପାଇଁ ମୁଁ ଚାତକ ପରି ଚାହିଁ ରହିଛି। ତ ଦେଖିବା କଥା ହେଲା ପ୍ରେମିକଙ୍କର ବା ଏ ପ୍ରେମିକର ସେ ଆକୁଳ ନିବେଦନ ତାଙ୍କ ପ୍ରେମିକା ମିନି ଶୁଣୁଛନ୍ତି କି ନାହିଁ, ତାଙ୍କ ପାଖକୁ ଫେରି ଆସୁଛନ୍ତି କି ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାକି ରହିଲା ଦେଖିବା ପାଇଁ। କାରଣ ଇଏ କହୁଛନ୍ତି ଯଦି ମୋ ସ୍ତ୍ରୀ ବା ମୋ ପ୍ରେମିକା ବା ମୋ ମିନି ଯଦି ମୋ ପାଖକୁ ନ ଫେରେ, ମୁଁ ଆତ୍ମହତ୍ୟା କରିବି। ଦେଖିବା କଥା ମିନି ବାସ୍ତବରେ ତାଙ୍କ ପାଖକୁ ଫେରୁଛନ୍ତି କି ନାହିଁ, ତାହା ତ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।